Hello everybody, today we learn a lesson about mice. So let's start the poem Mice. I think mice are rather nice. Their tails are long, their faces small. They have not any skin at all. And then their ears are pink, their teeth are white. They run about the house at night. They nibble things they should not touch, and no one seems to like them much. But I think mice are nice. ଏଇଟା ଥିଲା ସେଇ ପଏମ୍। ବର୍ତ୍ତମାନ ଏ ପଏମ୍ଟିକୁ ବୁଝିବା। ଆମେ ତାର କେତେକ ମିନିଂ ଜାଣିନେବା, ହାର୍ଡ଼ ୱାର୍ଡ଼ ଗୁଡ଼ିକର ମିନିଂ। ମାଇସ୍, ମାଇସ୍ ପାଠରେ ଆମେ ପଢ଼ୁଛେ ମାଇସ୍। ମାଇସ୍ ମାନେ ମୂଷାମାନେ। ରେଦର, ରେଦର ମାନେ ବରଂ। ନାଇସ୍, ନାଇସ୍ ମାନେ ସୁନ୍ଦର। ସ୍କିନ୍, ସ୍କିନ୍ ମାନେ ଚର୍ମ। ନିବଲ୍ ମାନେ କୁଟ କୁଟ କରି କାଟିବା ବା ଟୁକୁଡ଼ା ଟୁକୁଡ଼ା କରି କାଟିବା। ମୂଷାମାନେ ଯେଉଁ କାଟନ୍ତି ତାକୁ ନିବଲ୍ କୁହାଯାଏ। ଥିଙ୍ଗସ୍ ମାନେ ଜିନିଷ ଗୁଡ଼ିକ। ଟଚ୍ ମାନେ ଛୁଇଁବା। ସିମ୍, ସିମ୍ ମାନେ ମନେ ହେବା। ଏହି ଅର୍ଥ ଗୁଡ଼ିକୁ ଜାଣିଲେ। ବର୍ତ୍ତମାନ ଆସନ୍ତୁ ପୁଣି ଥରେ ଆମେ ପଏମ୍ଟିକୁ ବୁଝିବା। I think mice are rather nice ମାନେ ମୁଁ ମନେ ମନେ ଭାବେ ଯେ ମୂଷାମାନେ ବରଂ ସୁନ୍ଦର, ମୂଷାମାନେ ବରଂ ସୁନ୍ଦର। Their tails are long, ସେମାନଙ୍କର ଲାଞ୍ଜ ଗୁଡ଼ିକ ଲମ୍ବା। Their faces small, ସେମାନଙ୍କର ମୁହଁ ଗୁଡ଼ିକ ଛୋଟ। They have not any skin at all, ମାନେ ତାଙ୍କର ଚର୍ମ ଗୁଡ଼ିକ ବହୁତ ପତଳା। ଏହାର ମାନେ ନୁହେଁ ଯେ ଚର୍ମ ନାହିଁ, ଚର୍ମ ଅଛି, କିନ୍ତୁ ବହୁତ ପତଳା ଚର୍ମ ଅଛି। ତାପରେ ଆମେ ଦେଖିବା Their ears are pink, ମାନେ ମୂଷାମାନଙ୍କର ବା ସେମାନଙ୍କର କାନ ଗୁଡ଼ିକ ଗୋଲାପୀ ରଙ୍ଗର ଅଟେ। Their teeth are white, ତାଙ୍କର ଦାନ୍ତ ଗୁଡ଼ିକ ଧଳା ଅଟେ। They run about the house at night, ସେମାନେ ରାତ୍ରି ସମୟରେ ଘର ଭିତରେ ଘୁରି ବୁଲନ୍ତି। କିଏ? ମୂଷାମାନେ। ଆମେ ପଢ଼ୁଛେ ମାଇସ୍, ମୂଷାମାନଙ୍କ ବିଷୟରେ, ସେମାନେ ଘୁରି ବୁଲନ୍ତି। ତାପରେ ଦେଖିବା ଆଗକୁ। They nibbles things, ସେମାନେ ଜିନିଷ, ଯେକୌଣସି ଜିନିଷ ହଉ, ଆମେ ଟୁକୁଡ଼ା ଟୁକୁଡ଼ା କରି କାଟିଥାନ୍ତି। They should not touch, ଏହାର ଅର୍ଥ ସେମାନେ ଛୁଅନ୍ତି ନାହିଁ, ମାନେ କୌଣସି ଜିନିଷକୁ ପୁରା ଖାଆନ୍ତି ନାହିଁ, କେବଳ କାଟି ଦିଅନ୍ତି। ଆଣ୍ଡ ନୋ ୱାନ୍ ସିମ୍ସ, ଯେ କେହି ସେମାନଙ୍କୁ ମନେ କରନ୍ତି ନାହିଁ ବା ତାଙ୍କୁ ମୋର ମନେ ହୁଏ ଯେ ଟୁ ଲାଇକ୍ ଦେମ୍ ମଚ୍, ତାଙ୍କୁ ପସନ୍ଦ କରନ୍ତି, ବହୁତ ପସନ୍ଦ କରନ୍ତି ବୋଲି ମୋର ମନେ ହୁଏ ନାହିଁ। ନୋ ୱାନ୍ ସିମ୍, କେହି ତାଙ୍କୁ ପସନ୍ଦ କରନ୍ତି ନାହିଁ। But I think mice are nice, କିନ୍ତୁ ମୁଁ ମନେ ମନେ ଭାବେ ବା ଚିନ୍ତା କରେ ମୂଷା ଗୁଡ଼ିକ ସୁନ୍ଦର। କବିତାଟି ସରିଯାଇଛି, ଅର୍ଥ ଗୁଡ଼ାକ ମଧ୍ୟ ଆମେ ଜାଣିନେଲେ। ବର୍ତ୍ତମାନ ସେ କବିତାରେ ଥିବା କେତେକ କ୍ୱେଶ୍ଚନ୍ ଆନ୍ସର୍କୁ ଡିସ୍କସନ୍ କରିବା। ନମ୍ବର ୱାନ୍ରେ ଅଛି, What is the poem about? ଏଇ କବିତାଟି କାହା ବିଷୟରେ ଅଛି? The poem is about mice and their activities. Number 2, who is I in the first line of the poem? କବିତାର ପ୍ରଥମ ଧାଡ଼ିର ମୁଁ କିଏ? In the first line of the poem, I refers to the poet. ଏଠାରେ ପୋଏଟ୍ ହେଉଛନ୍ତି ମୁଁ। Number 3, what are the tails of mice like? ମୂଷାମାନଙ୍କର ଲାଞ୍ଜ ଗୁଡ଼ିକ କିପରି?
ଆନ୍ସର୍ ହେଇଯିବ, the tails of mice are long. The tails of mice are long. Number 4, they have no skin at all. Does this mean that they have no skin or they have very thin skin? ସେମାନଙ୍କର ଆଦୌ ଚର୍ମ ନାହିଁ। ଏହାର ଅର୍ଥ କ'ଣ? ସେମାନଙ୍କର ଚର୍ମ ନାହିଁ ଅଥବା ସେମାନଙ୍କର ଖୁବ୍ ପତଳା ଚର୍ମ ଅଛି? ସେମାନଙ୍କର ଖୁବ୍ ପତଳା ଚର୍ମ ଅଛି। ଏଣୁ ଆନ୍ସର୍ ହେଇଯିବ, they have no skin at all. This means they have very thin skin. ବହୁତ ପତଳା ଚର୍ମ ଅଛି। And number 5, what is the colour of their ears? ସେମାନଙ୍କର କାନର ରଙ୍ଗ କ'ଣ? The colour of their ear is pink. Number 6, where do they run about at night? ରାତିରେ ସେମାନେ କେଉଁଠାରେ ଘୁରି ବୁଲନ୍ତି? କେଉଁଠାରେ? ଘରରେ। ଆମେ ଲେଖିବା answer, they run about the house at night. Number 7, which thing do they nibble? କେଉଁ ଜିନିଷକୁ ସେମାନେ କୁଟ କୁଟ କରି କାଟନ୍ତି? ଆନ୍ସର୍ ହେଇଗଲା, they nibble at the household articles and food grains. ସେମାନେ ଘରର ସମସ୍ତ ଜିନିଷ ଏବଂ ଖାଦ୍ୟ ଶସ୍ୟକୁ କାଟିଥାନ୍ତି। And number 8, do most people like mice? Why? ଅଧିକାଂଶ ଲୋକ ମୂଷାମାନଙ୍କୁ ଭଲ ପାଆନ୍ତି କି? କାହିଁକି? ଆନ୍ସର୍, ନୋ, ପାଆନ୍ତି ନାହିଁ। Most people do not like mice because they destroy the household thing and food grains. ସେମାନେ ଘରର ଜିନିଷ ଗୁଡ଼ିକୁ ନଷ୍ଟ କରିଦିଅନ୍ତି ଏବଂ ଖାଦ୍ୟ ଶସ୍ୟକୁ ନଷ୍ଟ କରିଦିଅନ୍ତି। ଏଣୁ କେହି ତାଙ୍କୁ ଭଲ ପାଆନ୍ତି ନାହିଁ। Number 9, does the poet like mice? କବି ମୂଷାମାନଙ୍କୁ ଭଲ ପାଆନ୍ତି କି? Yes, the poet likes mice. କବି ମୂଷାମାନଙ୍କୁ ଭଲ ପାଆନ୍ତି। Number 10, which line tells you so? କେଉଁ ଧାଡ଼ିଟି ତୁମକୁ ଏହା କହେ ଯେ କବି ମୂଷାମାନଙ୍କୁ ଭଲ ପାଆନ୍ତି ବୋଲି? ଆନ୍ସର୍ ହେଇଯିବ, the first line of the poem tells us so. ତୁମକୁ କ'ଣ ଆମକୁ ଫାର୍ଷ୍ଟ ଲାଇନ୍ଟି କହୁଛି। Number 11, which line are repeated in this poem? ଏଇ କବିତାର କେଉଁ ଧାଡ଼ି ଗୁଡ଼ିକ ପୁନରାବୃତ୍ତି ହେଇଛି ବା ବାରମ୍ବାର ଦୁଇଥରରୁ ଅଧିକ ହେଇଛି? କେଉଁଟା? I think mice are nice. This line are repeated in this poem. ଏଇ poem I think mice are nice, ଏଇଟା ରିପିଟ୍ ହେଇଛି। ତାପରେ ଆମକୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ଠିକ୍ ଉତ୍ତର ବାଛିବା ପାଇଁ କହିଛି। ୱାନ୍ରେ କହିଛି, ମାଇସ୍ do not have, କ'ଣ ନାହିଁ? ଥିକ୍ ସ୍କିନ୍। ତାଙ୍କର ଥିକ୍ ମାନେ ମୋଟା, ମୋଟା ଚର୍ମ ନାହିଁ। ଲଙ୍ଗ୍ ଟେଲ୍ ଅଛି, ପିଙ୍କ ଇୟର୍ ଅଛି, ସ୍ମଲ୍ ଫେସେସ୍ ଅଛି। ଏଇଟା ଏ ହେଉଛି ଉତ୍ତର, ଏଇଟା ନାହିଁ। ସେକେଣ୍ଡରେ କହିଛି ଆମକୁ, which of the following is not true? କେଉଁଟା ସତ ନୁହେଁ? The poet like mice, ଏଇଟା ସତ। Everyone like mice, ନା, ଏଇଟା ସତ ନୁହେଁ। Number third, they have not any skin at all means they have thick skin, very thin skin, no skin at all, black skin. Very thin skin, ବହୁତ ପତଳା ଚର୍ମ ଅଛି। ଏଇଟା ହେଉଛି ଉତ୍ତର। And number B, match item under column A with items under column B. Join them with lines. The first one is done for you. ପ୍ରଥମେ ତୁମକୁ ଜଏନ୍ କରିବା ପାଇଁ କହିଛି ଏବଂ ଗୋଟିଏ ଉତ୍ତର ବତେଇ ଦେଇଛି। ଗୋଟିଏ ଯେମିତି ହେଇଛି ଦେଖନ୍ତୁ। ଫାର୍ଷ୍ଟଟା ଅଛି ଟେଲ୍ସ, ଟେଲ୍ସ ଲଙ୍ଗ, ଫେସେସ୍ କ'ଣ ହେଇଯିବ? Small, skin have not any, teeth white, ear pink, run about at night, nibble thing they should not touch. ଏଇଟା ହେଇଯିବ ଉତ୍ତର। ନମ୍ବର ବି କହିଛି, ଠିକ୍ କରିବା ପାଇଁ କହିଛି, ଟିଚର ପଢ଼ିବେ। Mice, tails, skin, ear, pink, teeth, white, nibble, nice. And number B, your teacher read aloud the first six line of the poem. Fill in the gap while listening to him or her. ଶିକ୍ଷକ ପଢ଼ିବେ, ତୁମେ ଶୁଣିବ, ଲେଖିବ। I think mice, I think mice are rather nice.
Their tails are long, their faces small, they have not any skin at all. ଏଟା ତୁମେମାନେ ଲେଖିବା ପାଇଁ ଚେଷ୍ଟା କରିବ। ମୁଁ ଆଉ ଥରେ କହିଦେଉଛି। I think mice, first କ'ଣ ହେବ? ମାଇସ୍। ଏଠି ହେବ mice. I think mice are rather nice. Their tails are long. Their faces small. ଏଠି ହେବ faces, and they have not any skin at all. And number B, B ରେ ଆମକୁ କହିଛି ଅପୋଜିଟ୍ ୱାର୍ଡ଼। ଲଙ୍ଗ, ଲଙ୍ଗର ଯେମିତି ସର୍ଟ, ସେହିପରି ହ୍ୱାଇଟ୍, ହ୍ୱାଇଟ୍ର କ'ଣ ହେଇଯିବ? Black. No one, every one, small, big, night, day. Now by adding s to the word, ଆମେ ସିଙ୍ଗୁଲାରକୁ କେମିତି ପ୍ଲୁରାଲ କରାଯାଏ ସେଇ ବିଷୟରେ ଜାଣିବା। ଏସ୍ ଯୋଗ କରି କରାଯାଏ, ଯେମିତି କ୍ୟାଟ୍ ଗୋଟିଏ, କ୍ୟାଟ୍ସ ବହୁ ଗୁଡ଼ିଏ, ଡଗ୍, ଡଗ୍ସ, ଏସ୍ ଯୋଗ କରି କରାଯାଏ। ତାପରେ ଇଏସ୍ ଯୋଗ କରାଏ କେଉଁଠି? ଯେଉଁଠି ଯେଉଁ ୱାର୍ଡ଼ର ଶେଷରେ ଏସ୍ ଥାଏ, ଏସ୍ ଏସ୍ ଥାଏ, ଓ ଥାଏ, ଏକ୍ସ ଥାଏ, ସି ଏଚ୍ ଥାଏ, ସେଇଥିରେ ଇଏସ୍ ଯୋଗ, ଯେମିତି bus, buses, bush, bushes, mango, mangoes, box, boxes. By changing the spelling of the word, ଯେମିତି mouse, mice, tooth, teeth, foot, feet, ଏହିପରି ଭାବରେ ହୁଏ ତାର ଭାୱେଲ୍ ଚେଞ୍ଜ ହେଇକି। And next, by not changing the word, କୌଣସି ପରିବର୍ତ୍ତନ ହୁଏ ନାହିଁ। ଡିଅର୍, ଡିଅର୍ର ସିଙ୍ଗୁଲାର ଡିଅର୍, ପ୍ଲୁରାଲ୍ ମଧ୍ୟ ଡିଅର୍, ସିପ୍, ସିପ୍ ହୁଏ, କୌଣସି ପରିବର୍ତ୍ତନ ହୁଏ ନାହିଁ। ନାଉ ବର୍ତ୍ତମାନ ଆମକୁ କରିବା ପାଇଁ ଦେଇଛି ଯେ ସିଙ୍ଗୁଲାରକୁ ପ୍ଲୁରାଲ୍। ମାଉସ୍ର mice, tail, tails, face, faces, skin, skin, S K I N S, skin, ear, ears, E A R S, tooth, teeth, T E E T H, teeth. Singular plural ହେଇଗଲା। Now we finish the poem and question answer of mice. Thank you.